ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ରାଜ୍ୟର 7 ଗୋଟି ପ୍ରମୁଖ ମୁଖ୍ୟ ଖବର। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମୟ ଡେରି ନକରି ଦେଖିବା କ'ଣ ରହିଛି ରାଜ୍ୟର ଆଜି ଦିନର 7 ଗୋଟି ପ୍ରମୁଖ ମୁଖ୍ୟ ଖବର। ନମ୍ବର 1, ବାହାରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ରାଜ୍ୟକୁ ଫେରାଇ ଆଣିବାକୁ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ଏହାର ମଧ୍ୟରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ଯଦି ଟ୍ରେନ୍ କିମ୍ବା ଏୟାରଲାଇନ୍ ଖୋଲିବନି ତେବେ ବସ୍ରେ ଅଣାଯିବ। ରାଜ୍ୟ ପାଖରେ 15,000 ବସ୍ ଅଛି, ସେଗୁଡ଼ିକୁ ବ୍ୟବହାର କରାଯିବ। ଅନ୍ୟ ପାଖାପାଖି ରାଜ୍ୟଗୁଡ଼ିକୁ ବି ଅଣାଯିବ। ଯଦି ଅନ୍ୟ ରାଜ୍ୟରୁ ସମ୍ଭବ ହେବ, ସେମାନଙ୍କୁ ପରିବହନ ମୂଲ୍ୟ ଦେଇ ଅଣାଯିବାର ବ୍ୟବସ୍ଥା କରାଯାଇଛି। ବସ୍ରେ ଆସିବା ସମୟ ଯଦି ସ୍ୱତନ୍ତ୍ର ଟ୍ରେନ୍ରେ ଅଣାଯିବାର ବ୍ୟବସ୍ଥା କେନ୍ଦ୍ର ସରକାର କରନ୍ତି ତେବେ ଭଲ ହେବ। ନମ୍ବର 2, କରୋନା ମୁକାବିଲାର ଏକମାତ୍ର ବାଟ ତାଲାବନ୍ଦ। ଲକଡାଉନର ଅବଧି ଆଉ ମାସେ ବଢ଼ୁ ବୋଲି ମତ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଦେଶ ତଥା ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ତାଲାବନ୍ଦ ହିଁ ଭାଇରସକୁ ରୋକିପାରିବ। ଅନ୍ୟ ଦେଶଗୁଡ଼ିକରେ କରୋନା ସ୍ଥିତି ଅଣାୟତ୍ତ ଥିବାବେଳେ ସରକାରଙ୍କର କଟକଣା କଡ଼ାକଡ଼ି କରିଛନ୍ତି। ଅନେକ ମାତ୍ରାରେ ନହେଲେ ନାହିଁ, କିଛି ଅଂଶରେ ଦେଶରେ ନିୟନ୍ତ୍ରଣ ରହିଛି କରୋନା ସ୍ଥିତି ବୋଲି କୁହାଯାଉଛି। ତଥାପି ଲକଡାଉନର ମଧ୍ୟରେ ଦୈନିକ ଦେଶରେ ପ୍ରାୟ 100ରୁ 1200 ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେବେ ଏହାକୁ ରୋକିବାର ତାଲାବନ୍ଦ ଅବଧି ବଢ଼ାଇବା ଉଚିତ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ନମ୍ବର 3, ଲକଡାଉନ ଉଠିଲେ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। ତେବେ ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ତାରିଖ ସ୍ଥିର କରାଯାଇ ନଥିଲା ବେଳେ ଲକଡାଉନର କଟକଣା ହଟିଲେ ମାଟ୍ରିକ ଉତ୍ତର ଖାତା ମୂଲ୍ୟାଙ୍କନ ଆରମ୍ଭ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ଖୁବ୍ ଶୀଘ୍ର ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରିପାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ନମ୍ବର 4, ରାୟଗଡ଼ା ବ୍ଲକ କୁମ୍ବିକୋଟ କୋଭିଡ ଆଶ୍ରୟସ୍ଥଳୀରେ ଅଭାବନୀୟ ଘଟଣା ଘଟିଛି। ଟଙ୍କା ଦେଣନେଣକୁ କେନ୍ଦ୍ର କରି ଦୁଇ ଅନ୍ତେବାସୀଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ଉଗ୍ର ରୂପ ନେଇଛି। ଏସିଡ୍ ମାଡ଼ରେ ଜଣେ ଅନ୍ତେବାସୀ ଗୁରୁତର ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ଗୁରୁତର ରାୟଗଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏସିଡ୍ ମାଡ଼ କରିଥିବା ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ଟାଉନ ଥାନା ପୋଲିସ। ନମ୍ବର 5, 1700 କିଲୋମିଟର ସାଇକେଲରେ ଯାତ୍ରା କରି ମହାରାଷ୍ଟ୍ରରୁ ଯାଜପୁରରେ ପହଞ୍ଚିଲେ 20 ବର୍ଷୀୟ ଶ୍ରମିକ ମହେଶ ଜେନା। ସାରା ଦେଶରେ ତାଲା ବନ୍ଦ ହେବା ପରେ ଆଉ କୌଣସି ଉପାୟ ନ ପାଇ ନିଜ ସାଇକେଲରେ ଯାତ୍ରା ଆରମ୍ଭ କରିଥିଲେ ମହେଶ। ମହାରାଷ୍ଟ୍ରର ସାଙ୍ଗଲିରୁ ଏପ୍ରିଲ 1 ତାରିଖରେ ନିଜ ଯାତ୍ରା ଆରମ୍ଭ କରି ଏପ୍ରିଲ 7 ତାରିଖରେ ଯାଜପୁର ରୋଡ଼ରେ ପହଞ୍ଚିଥିଲେ। ହାତରେ ଟଙ୍କା ନଥିଲା ବେଳେ 3000 ଟଙ୍କା ହାତ ଉଧାରି କରି ସାଇକେଲରେ ଯାତ୍ରାରେ ବାହାରି ଯାଇଥିଲେ। ଯାଜପୁର ରୋଡ଼ରେ ନିଜ କ୍ୱାରେଣ୍ଟାଇନ୍ ହୋମକୁ ଯାଇ ରେଜିଷ୍ଟର କରି ସେଠାରେ କ୍ୱାରେଣ୍ଟାଇନରେ ରହିଛନ୍ତି ମହେଶ୍ୱର ଦାସ। ନମ୍ବର 6, ସୀମାରେ ଅଟକିଗଲା ବାପାଙ୍କର ଶେଷ ଇଚ୍ଛା। ପୁଅକୁ ନ ଦେଖି ଆଖି ବୁଜିଦେଲେ ବାପା। ତେବେ କରୋନା କଟକଣା ଯୋଗୁଁ ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଥିବା ଲକ୍ଷ ବଚନାଥ ତନଖା ଫାଟକ ପାଖରେ ଅଟକି ଯାଇଛନ୍ତି ବହୁ ଗାଡ଼ି ଏବଂ ଓଡ଼ିଶାରୁ ପଶି ପାରୁନାହାନ୍ତି ବହୁ ଓଡ଼ିଆ। ଏହାରି ଭିତରେ ଆସିଛି ଜଣେ ପୁଅର ବିରଳ ଚିତ୍ର। ବାପା ଅସୁସ୍ଥ ଥିଲେ ବୋଲି ଖବର ପାଇ ସୁଦୂର ଦିଲ୍ଲୀରୁ ଘରକୁ ଆସିଲେ, କିନ୍ତୁ ଗାଁ ପହଞ୍ଚିବା ଆଗରୁ ସୀମା ସିଲ୍ ତାଙ୍କୁ ବନ୍ଦ କରିଦେଲା। ଏହାରି ଭିତରେ ଖବର ଆସିଲା ବାପା ଚାଲିଗଲେ, ହେଲେ ଶେଷ ଦର୍ଶନ ବି କରିପାରିଲେନି ପୁଅ। ତେବେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ କୁହାଯାଉଥିବା ଲକ୍ଷ୍ମଣନାଥ ତନଖା ଫାଟରେ ଏବେ ସତେ ଯେମିତି ଭାରତ ପାକିସ୍ତାନ ବୋର୍ଡ ପାଲଟିଛି। କରୋନା ପାଇଁ ଏଠାରେ ମାନବିକତା, ଦୟା, ମମତା କିଛି ନାହିଁ। ସବୁକିଛି ପଛରେ ପକାଇ କେବଳ ସରକାରୀ ନିୟମକୁ ଅକ୍ଷରରେ ଅକ୍ଷରରେ ପାଳନ କରାଯାଉଛି। ଏହି ନିୟମ ପାଳନ ପଛରେ ପଶ୍ଚିମବଙ୍ଗ ସୀମା ଅତିକ୍ରମ କରି ଓଡ଼ିଶାକୁ ଆସୁଥିବା ଗାଡ଼ି ଚାଳକଙ୍କ ଆଖିରେ ତତଲା ଲୁହା ଦେଖିଲେ ଅନୁଭୂତ କରିହେବ। ଭୋକ ଉପାସରେ ଫାଟକରେ ନିକଟରେ ଗାଡ଼ି ଭିତରେ ହିଁ ଦିନ କଟୁଛି। ଏହା କେତେ ଦିନ ଚାଲିବ ତାହା ମଧ୍ୟ ସେମାନଙ୍କୁ ଜଣା ନାହିଁ।
ନମ୍ବର 7, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ ପରେ ପ୍ରଧାନମନ୍ତ୍ରୀଙ୍କର ଆସିଲା ପ୍ରତିକ୍ରିୟା। ଅର୍ଥ ବ୍ୟବସ୍ଥା ନେଇ ଚିନ୍ତା କରିବାର କିଛି ନାହିଁ। ଯେଉଁଠି ସବୁଠୁ ଅଧିକା ରହିଛି କରୋନା ମାମଲା, ସେଇଠି ଜାରି ରହୁ ଲକଡାଉନ କଟକଣା। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର 7 ଗୋଟି ପ୍ରମୁଖ ମୁଖ୍ୟ ଖବର। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିବା ସହିତ ଆପଣମାନେ ଏହିପରି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।